ରଶ୍ମିରଞ୍ଜନ, ଜଗତସିଂହପୁର, ପାରାଦୀପ, ଚାନ୍ଦବାଲି, ଭଦ୍ରକ ଏ ତମାମ ଅଞ୍ଚଳରେ ବାତ୍ୟା ବୁଲବୁଲ ଏକ ଛାପ ଛାଡ଼ି ଦେଇଛି, ଅର୍ଥାତ୍ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ବାଲେଶ୍ୱରରେ କ'ଣ ଚିତ୍ର?
ଦେଖନ୍ତୁ ଅପୂର୍ବ, ଯେ ବାଲେଶ୍ୱର ଚିତ୍ର ଯାହା କୁହାଯାଉଛି ଯେ ସମ୍ପୂର୍ଣ୍ଣ ରୂପେ ବଦଳିଗଲା ଏଇଥିପାଇଁ ଯେ ବୁଲବୁଲ ଯିବା ପରେ ଯୋଉ ଛାପ ଛାଡ଼ି ଦେଇ ଗଲା, ବର୍ତ୍ତମାନ ବିଶେଷ କରି ଏହା ପ୍ରଭାବରେ ଯେଉଁଭଳି ଭାବରେ ବର୍ଷା ଏବଂ ତାପରେ ଯୋଉ ପବନ, ଇଏ କୋଉଠି ନା କୋଉଠି ବିଶେଷ କରି ଯୋଉ ବିଳମ୍ବରେ ହୋଇଥିବା ଧାନ ଚାଷକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଲା। କାରଣ ଅଧିକାଂଶ ଜମିରେ ଆମେ ଦେଖୁଛୁ ଧାନ ଗଛ ଗୁଡ଼ିକ ଯୋଉଗୁଡ଼ିକ କେଣ୍ଡା ବାହାରିଥିଲା ଏବଂ ଯୋଉଗୁଡ଼ିକ ଥୋଡ଼ ନଉଥିଲା, ତା ମଧ୍ୟ ଆମେ ଦେଖିଲୁ ଯେ ଅଧିକାଂଶ ବିଲରେ ପଡ଼ିଗଲା। କାରଣ ଆଉ ଇଏ ଧାନ ଉଠିବ, ଧାନରେ ପୁଣି ଧାନ ହବ, ଏ ସମ୍ଭାବନା ବୋଧହୁଏ ଆଉ ନାହିଁ। ତେବେ ଏଭଳି ପରିସ୍ଥିତିରେ ଯେହେତୁ ଆମେ ଦେଖୁଛୁ ଯେ ଚାଷୀଙ୍କ ଭିତରେ ଯୋଉ ଉତ୍ସାହ ଥିଲା, କମସେ କମ ବିଳମ୍ବରେ ହଉ ପଛେ ଯୋଉ ଧାନ ଚାଷ କରାଯାଇଥିଲା, ଏ ଧାନ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଯେହେତୁ ଉଜୁଡ଼ି ଯାଇଛି, କାରଣ ଏ ଚାଷ ଆଉ ହେଲା ଭଳି ଲାଗୁନାହିଁ। ତେବେ ଏଭଳି ପରିସ୍ଥିତିରେ କ'ଣ କହୁଛନ୍ତି ଚାଷୀ, ସେ ନେଇ ମଧ୍ୟ ଆମେ କଥା ହେବା। ଜଣେ ଦୁଇ ଜଣ ଚାଷୀ ମଧ୍ୟ ଆମ ସହିତ ଆସି ପହଞ୍ଚିଲେଣି, ସେମାନଙ୍କର ପ୍ରତିକ୍ରିୟା ନେଲେ ବୋଧହୁଏ ଆହୁରି ଅଧିକ ଭଲ ଭାବରେ ଜାଣିହବ। ଯେଉଁମାନେ ଧାନ ଚାଷ କରିଥିଲେ, ଯେ ପ୍ରକୃତରେ ଆପଣମାନେ ଯୋଉ ଚାଷ କରିଥିଲେ, ଏ ଚାଷ ଆମେ ଯାହା ଦେଖୁଛୁ ବିଲରେ ଧାନ ପଡ଼ିଗଲାଣି ଗୋଟା ସୁଦ୍ଧା, ଏ ଜମିରେ ଆଉ ଧାନ ହେଲା ଭଳିଆ ଲାଗୁଛି କି ଆଉ?
ନା, ସବୁ କ୍ଷତି ହେଇଯିବନି।
ଯେ କ'ଣ ସବୁ ଧାନ ଆପଣ ଚାଷ କରିଥିଲେ, କାହିଁକି ଏତେ ଏଭଳି କ୍ଷତି ହେଲା?
ଏ ତ ସବୁ ଚାଷ ହେଇଥିଲା ହାଇଲିନ୍ ଧାନ, ଏ ଯୋଉ ସବୁ ଖରାପ ହେଇଗଲାଣି, ସବୁ ପଡ଼ିକି ସବୁ ନଷ୍ଟ ହେଇଗଲାଣି ବହୁତ। ଆଉ ତ ଚାଷର କିଛି ଆସିପାରିବନି କିଛି।
ଯୋଉ ବୁଲବୁଲ ବାତ୍ୟା ଆସିଲା ଗତକାଲି, ଯୋଉ ପବନ ହେଲା, ତା ସହିତ ଯୋଉ ବର୍ଷା, ଏ ଅଞ୍ଚଳକୁ ମଧ୍ୟ ଆମେ ଦେଖୁଥିଲୁ ବର୍ଷା ପବନ ହଉଥିଲା। କେମିତି ଚାଷ ଦ୍ୱାରା ଆପଣମାନେ ଚାଷ କରିଥିଲେ, ଚାଷୀବନ୍ଦୀ ଲୋକ ଆପଣମାନେ ଚାଷ କଲେ ଆପଣଙ୍କ ପରିବାର ଚଳେ, କିନ୍ତୁ ଏ ବର୍ଷ ଯୋଉ ଧାନ ଚାଷ ଯାହା ନଷ୍ଟ ହେଲାଣି, ଏହା ଦ୍ୱାରା ପ୍ରକୃତରେ ଧାନ ଆଉ ହେଲା ଭଳି ଆପଣଙ୍କୁ ଲାଗୁଛି କି?
ନା।
କଣ ହବ ଧାନ, ଆପଣ ଆଶା କଣ କରୁଛନ୍ତି? ଏଇ ଯୋଉ ଧାନ ପଡିଯାଇଛି ବର୍ତ୍ତମାନ, ଇଏ ଧାନ ପୁଣି ସଳଖ ହେଇ ଛିଡା ହବ, ତାପରେ ପୁଣି ଚାଷ ହେଇ ଧାନ ଅମଳ ହବ, ଏ ଆଶା ଆପଣଙ୍କୁ କେମିତି ଲାଗୁଛି?
ସେ ଆଶା ଆଉ ନାହିଁ। ସେ ଆଶା ଆଉ ଧାନ ମାନେ ଧର ଯେ 5,000 10,000 ମାନର ଖର୍ଚ୍ଚ ହେଇଥିଲା, ତାପରେ ତ 1000 ପାଇବା ହେଡ଼କାଟ ହେଇଯିବା।
ଆପଣ କେମିତି ଚାଷ କରିଥିଲେ? କାରଣ ବିଳମ୍ବରେ ଏ ବର୍ଷ ବର୍ଷା ହେଇଥିଲା, ତାପରେ ବି ଚାଷ କରିଥିଲେ, ତାପରେ ଆଉ ଏଇ ଯୋଉ ଚାଷ ବର୍ତ୍ତମାନ ଗୋଟେ ପ୍ରକାର ଉଜୁଡି ଗଲା କଥା କୁହାଗଲା ଯେ ଇଏ କଣ ପାଇଁ, ଇଏ କ୍ଷତି କଣ ପାଇଁ ହେଲା?
ବୁଲବୁଲ ବାତ୍ୟା ଫାତ୍ୟା ହେଲା, ଏଇ କ୍ଷତି ହେଇଗଲା। ଆଉ ପବନ ବହୁତ ଜୋର ହେଲା।
ଆପଣଙ୍କର ଏଇ ଅଞ୍ଚଳକୁ କେମିତି କଣ ପବନ କେମିତି କେତେ ଜୋର ହଉଥିଲା, ବର୍ଷା କେମିତି ଥିଲା କାଲି?
କାଲି ଜୋର ବର୍ଷା ହଉଥିଲା, ପବନ ଆପାତକ 100 ଉପରେ ଥିଲା ପବନ।
100 ଉପରେ ଥିଲା। ଏଇ ପାଇଁ ଆପଣଙ୍କର ଏଇ ଧାନ ଚାଷ ନଷ୍ଟ ହେଲା ନା ଆଉ କଣ ପନିପରିବା ନଷ୍ଟ ହେଇଛି?
ପନିପରିବା ବହୁତ ଏମିତି ନଷ୍ଟ ହୁଏ। ପନିପରିବା ଆମେ ଚାଷ ବାସ ସେମିତି ଆମର କିଛି ନାହିଁ, କିନ୍ତୁ ଆମର ଏଇ ଧାନ ଚାଷ ଉପରେ
ଯାହା ଧାନ ଚାଷ ଆପଣ କରିଥିଲେ, ଆଉ ହବ ନା ହବନି?
ବାଲେଶ୍ୱର ଚିତ୍ର ଦେଖାଉଥିଲେ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯେ ପାରାଦୀପ, ଜଗତସିଂହପୁର, ଭଦ୍ରକ, ଚାନ୍ଦବାଲି ଭଳି ବାଲେଶ୍ୱରରେ ମଧ୍ୟ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି ବାତ୍ୟା ବୁଲବୁଲ ଯିବା ବେଳେ। କାରଣ ପ୍ରଭାବରେ ବାଲେଶ୍ୱର ଅଧିକ ଅଞ୍ଚଳରେ ବା ଅଧିକା ଅଞ୍ଚଳରେ ଚାଷ ଜମି, ଖାସ କରି ଧାନ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।